ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ ସିଏସସି ଏଜୁକେସନ୍ ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟସ୍, ଆମେ +2 second year political science class କରୁଥିଲେ। ତ ୟୁନିଟ୍ ନମ୍ବର 1ର ଫାର୍ଷ୍ଟ ଚାପ୍ଟର, ଯାହାକି ଗଣତନ୍ତ୍ର ଆମେ ପଢ଼ୁଥିଲେ। ତ ଗଣତନ୍ତ୍ର ସଂଜ୍ଞା, ଅର୍ଥ, ବିକାଶ, ମୌଳିକ ନୀତି, ମୂଲ୍ୟାୟନ, ପ୍ରକାରଭେଦ ଏବଂ ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ ପଢ଼ି ସାରିଥିଲେ। ତ ଆଜିର ଏ କ୍ଲାସ୍ରେ ଆମେ ଗଣତନ୍ତ୍ର ସଫଳତା ପାଇଁ ଥିବା ଆବଶ୍ୟକ ଉପାଦାନ ଗୁଡ଼ିକ ପଢ଼ିବା, ଠିକ୍ ଅଛି? ତ ଯେଉଁମାନେ ଆମ ଚ୍ୟାନେଲ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏବଂ ପ୍ରତିଦିନ ସନ୍ଧ୍ୟାରେ ଆମ ଏହି ଚ୍ୟାନେଲରେ +2 ସେକେଣ୍ଡ ଇୟର କ୍ଲାସ୍ ଅଛି, ଠିକ୍ ଅଛି? ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍। ତ ଚାଲନ୍ତୁ, ବେଶୀ ଗପିବାନି ଏବଂ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ଗଣତନ୍ତ୍ର ଆମ ପ୍ରଥମ କ୍ଲାସ୍କୁ ଟିକେ ମନେ ପକାଅ। ତ ଆମେ କ'ଣ ପଢ଼ିଥିଲେ ସେଥିରେ? ଆମେ ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ତ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ ବୋଲି କିଏ କହିଥିଲେ? ଏହା କିଏ କହିଥିଲେ? ଏହା ଆବ୍ରାହମ ଲିଙ୍କନ କହିଥିଲେ, ହଁ ନା ନାଇଁ? ତ ଗଣତନ୍ତ୍ର କେଉଁ ଦେଶରେ ପ୍ରଥମେ ପ୍ରତିଷ୍ଠିତ ଥିଲା ପିଲାମାନେ? କେଉଁ ଦେଶରେ ନା ଗ୍ରୀସ୍ ଦେଶରେ। ଏହା ମାର୍କ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହା ଗ୍ରୀସ୍ ଦେଶରେ ପ୍ରଥମେ ପ୍ରତିଷ୍ଠିତ ହୋଇଥିଲା, ଯାହାକି ଦୁଇଟି ଗ୍ରୀକ୍ ଶବ୍ଦ, କେଉଁ କେଉଁ ଗ୍ରୀକ୍ ଶବ୍ଦରୁ ଆସିଥିଲା? ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଏବଂ କ୍ରାଟୋସରୁ ଆନିତ, ଯାହାର ଅର୍ଥ କ'ଣ? ଯାହାର ଅର୍ଥ ଲୋକ ବା କ୍ଷମତା, ହଁ ନା ନାଇଁ? ଗଣତନ୍ତ୍ର ଏକ ସର୍ବୋତ୍କୃଷ୍ଟ ଶାସନ ବ୍ୟବସ୍ଥା। ତ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ମଧ୍ୟ ରହିଛି। ତ ଆଜି ଆମେ ସେଇ ଉପାଦାନ ଗୁଡ଼ିକ କ'ଣ କ'ଣ ତାହା ପଢ଼ିବା। ତ ଫାର୍ଷ୍ଟ ପଏଣ୍ଟ, ନୈତିକ ଓ ବୌଦ୍ଧିକ ବିକାଶ। ଲର୍ଡ଼ ବ୍ରାଇସ୍ କହନ୍ତି ଯେ ଉତ୍ତମ ନାଗରିକତା ସକାଶେ ବୁଦ୍ଧି, ଆତ୍ମସଂଯମ ଏବଂ ବିବେକ ଦରକାର। ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ବୁଦ୍ଧିମାନ ହେଲେ ସେମାନେ ନିଜର ପ୍ରତିନିଧି ଠିକ୍ ଭାବେ ବାଛିପାରିବେ ଏବଂ ଆତ୍ମସଂଯମ ହେଲେ ସେମାନେ ଦୁର୍ନୀତିମୁକ୍ତ ହେବେ ଏବଂ ନୈତିକ ମନୋଭାବ ସେମାନଙ୍କୁ ବିବେକୀ କରାଇଥାଏ। ତ ଲର୍ଡ଼ ବ୍ରାଇସ୍ କ'ଣ କହନ୍ତି? ଲର୍ଡ଼ ବ୍ରାଇସ୍ କହନ୍ତି ଯେ ଉତ୍ତମ ନାଗରିକ, ଶ୍ରେଷ୍ଠ ନାଗରିକତା ହେବା ପାଇଁ ବୁଦ୍ଧି, ଆତ୍ମସଂଯମ ଏବଂ ବିବେକ ଦରକାର। ବୁଝିଲା? ତ ଉତ୍ତମ ଗୋଟିଏ ଶ୍ରେଷ୍ଠ ନାଗରିକ ହେବା ପାଇଁ ବୁଦ୍ଧି ଦରକାର, ବିବେକ ଦରକାର। ତ ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ବୁଦ୍ଧିମାନ ହେଲେ ସେମାନେ ନିଜର ପ୍ରତିନିଧି ଠିକ୍ ଭାବେ ବାଛିପାରିବେ। ଗଣତନ୍ତ୍ରରେ ଯଦି ପ୍ରତ୍ୟେକ ନାଗରିକ ଯଦି ଶିକ୍ଷିତ ହେଲେ, ତାହେଲେ ସେମାନେ ନିଜର ପ୍ରତିନିଧି ଠିକ୍ ଭାବେ ବାଛିପାରିବେ। ତ ଆତ୍ମସଂଯମ ହେଲେ ସେମାନେ ଦୁର୍ନୀତିମୁକ୍ତ ହେବେ ଏବଂ ନୈତିକ ମନୋଭାବ ସେମାନଙ୍କୁ ବିବେକୀ କରାଇଥାଏ। ନୈତିକ ମନୋଭାବ ସେମାନଙ୍କୁ କ'ଣ ବିବେକୀ କରାଇଥାଏ। ନୈତିକ ବିକାଶର ଆବଶ୍ୟକ କାହିଁକି ଦରକାର? ତ ନାଗରିକ ମଧ୍ୟରେ ସତ୍ୟନିଷ୍ଠା, ନ୍ୟାୟ ପ୍ରତି ଆଦର ଥିଲେ ସେମାନେ ଦେଶ ପାଇଁ ଭଲ ନିଷ୍ପତ୍ତି ନେବେ, ହଁ ନା ନାଇଁ? ନୈତିକ ଚେତନା ଥିଲେ ଦୁର୍ନୀତି ଓ ଅନ୍ୟାୟକୁ ବିରୋଧ କରିବେ। ଯଦି ନୈତିକ ଚେତନା ଥିବ, ତାହେଲେ ଦୁର୍ନୀତି ଏବଂ ଅନ୍ୟାୟକୁ ବିରୋଧ କରିବେ। ବୁଝିହେଲା ଏଇ ପଏଣ୍ଟ? ତାପରେ ନେକ୍ସଟ ପଏଣ୍ଟ, ଶିକ୍ଷାର ପ୍ରସାର। ଶିକ୍ଷାର ପ୍ରସାର। ଭାରତର ଦାର୍ଶନିକ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ ଯେ ଶିକ୍ଷା ହେଉଛି ରାଷ୍ଟ୍ରର ଦ୍ୱିତୀୟ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥା। ତ ଭାରତୀୟ ଦାର୍ଶନିକ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନ କ'ଣ କହିଥିଲେ? ଶିକ୍ଷା ହେଉଛି ରାଷ୍ଟ୍ରର ଦ୍ୱିତୀୟ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥା। ଇଂରେଜ ଦାର୍ଶନିକ ମିଲ୍ କହିଥିଲେ ଯେ ସାର୍ବଜନୀନ ଭୋଟ ପ୍ରଥା ସାର୍ବଜନୀନ ଶିକ୍ଷା ପରେ ପ୍ରାପ୍ତ ହେବା ଉଚିତ। ଏ ସାର୍ବଜନୀନ ଭୋଟ ପ୍ରଥାଟା ସାର୍ବଜନୀନ ଶିକ୍ଷା ପରେ ପ୍ରାପ୍ତ ହେବା ଉଚିତ ବୋଲି କିଏ କହିଥିଲେ ନା ଦାର୍ଶନିକ ମିଲ୍ କହିଥିଲେ। ଯେଉଁ ନାଗରିକ ଅଶିକ୍ଷିତ, ତାହା ଦ୍ୱାରା ଗଣତନ୍ତ୍ର ସୁରକ୍ଷିତ ହେବ ନାହିଁ। ଯେଉଁ ନାଗରିକ ଅଶିକ୍ଷିତ ହେବ, ତାହା ଦ୍ୱାରା ଗଣତନ୍ତ୍ର କ'ଣ ସୁରକ୍ଷିତ ହୋଇପାରିବ ନାହିଁ। ଶିକ୍ଷାର ପ୍ରସାର ହେଉଛି ଏକ ରାଷ୍ଟ୍ର, ସମାଜ, ବ୍ୟକ୍ତିର ସମଗ୍ର ଉନ୍ନତି, ସବୁ ଉନ୍ନତି ପାଇଁ ଅତ୍ୟନ୍ତ ଆବଶ୍ୟକ। ବୁଝିଲା? ଶିକ୍ଷାର ପ୍ରସାର ଦ୍ୱାରା କ'ଣ ହୁଏ? ଗୋଟେ ଜ୍ଞାନମୟ, ନ୍ୟାୟମୟ ଏବଂ ଶକ୍ତିଶାଳୀ ଦେଶ ଗଢ଼ି ପାରିବେ। ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟ, ଅର୍ଥନୈତିକ ସମତା। ଅର୍ଥନୈତିକ ସମତା। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଯେ ଖାଲି ପେଟରେ କେହି ହେଲେ ଦେଶପ୍ରେମୀ ହୋଇପାରିବେ ନାହିଁ। ଅର୍ଥନୈତିକ ବୈଷମ୍ୟ ଓ ଶୋଷଣ ରାଜନୈତିକ ସ୍ୱାତନ୍ତ୍ର୍ୟ ଓ ସମତା କ୍ଷେତ୍ରରେ ବାଧା ଉପୁଜାଇଥାଏ। ଏଣୁ କୁହାଯାଏ, ଅର୍ଥନୈତିକ ଗଣତନ୍ତ୍ର ବିନା ରାଜନୈତିକ ଗଣତନ୍ତ୍ର ଅସମ୍ଭବ ଅଟେ। ପ୍ରତ୍ୟେକ ବ୍ୟକ୍ତିର ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ହେବା ନିତାନ୍ତ ଆବଶ୍ୟକ। ତ ଜାତିର ପିତା ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି? ଖାଲି ପେଟରେ କେହି ହେଲେ ଦେଶପ୍ରେମୀ ହୋଇପାରିବେ ନାହିଁ। ଅର୍ଥନୈତିକ ବୈଷମ୍ୟ ଓ ଶୋଷଣ ରାଜନୈତିକ ସ୍ୱାତନ୍ତ୍ର୍ୟ ଓ ସମତା କ୍ଷେତ୍ରରେ କ'ଣ ବାଧା ଦେଇଥାଏ, ବାଧା ସୃଷ୍ଟି କରିଥାଏ। ଏଣୁ କୁହାଯାଏ, ଅର୍ଥନୈତିକ ଗଣତନ୍ତ୍ର ବିନା ରାଜନୈତିକ ଗଣତନ୍ତ୍ର ସମ୍ଭବ ନୁହେଁ। ତେଣୁକରି କୁହାଯାଏ ଯେ ଅର୍ଥନୈତିକ ଗଣତନ୍ତ୍ର ବିନା ରାଜନୈତିକ ଗଣତନ୍ତ୍ର ସମ୍ଭବ ନୁହେଁ। ପ୍ରତ୍ୟେକ ବ୍ୟକ୍ତିର ସର୍ବନିମ୍ନ ଯଦି ଦେଖିବା, ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଅର୍ଥନୈତିକ ସମତା ସ୍ଥିର ଗଣତାନ୍ତ୍ରିକ ଉନ୍ନତ ସମାଜ ଗଢ଼ିବା ପାଇଁ ଅତ୍ୟନ୍ତ ଆବଶ୍ୟକ ପଡ଼ିଥାଏ। ବୁଝିଲା? ଅର୍ଥନୈତିକ ସମତା ହିଁ ସ୍ଥିର ଗଣତାନ୍ତ୍ରିକ ଏବଂ ଉନ୍ନତ ସମାଜ ଗଢ଼ିବାରେ ଆବଶ୍ୟକ ହୋଇଥାଏ। ଏହା ଦ୍ୱାରା ହିଁ ଦେଶ ଅଗ୍ରଗତି ହୋଇପାରିବ। ତ ନେକ୍ସଟ ପଏଣ୍ଟ, କ୍ଷମତା ବିକେନ୍ଦ୍ରୀକରଣ। ଲର୍ଡ଼ ଆକ୍ଟନଙ୍କ ମତରେ କ୍ଷମତା ମନୁଷ୍ୟକୁ ଦୁର୍ନୀତିଗ୍ରସ୍ତ କରେ। କ୍ଷମତାର କେନ୍ଦ୍ରୀଭୂତ ରୂପ ଦୁର୍ନୀତିର ଭିତ୍ତିଭୂମିକୁ ଦୃଢ଼ କରେ। ଏଣୁ ଗଣତନ୍ତ୍ରରେ କ୍ଷମତା ବିକେନ୍ଦ୍ରୀକରଣ ଓ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଏ। ଲୋକମାନଙ୍କ ସଂଖ୍ୟାଗରିଷ୍ଠ ସମର୍ଥନ ଉପଭୋଗ କରୁଥିବା ରାଜନୈତିକ ଦଳ ଲୋକମାନଙ୍କ ସମର୍ଥନ ଅନୁଯାୟୀ କ୍ଷମତା ଉପଭୋଗ କରି ଲୋକମଙ୍ଗଳ ପାଇଁ ଏହାର ବ୍ୟବହାର କରିଥାଏ। ସରକାରୀ ଦଳର କ୍ଷମତା ବିରୋଧୀ ଦଳର ଜନମତ, ପ୍ରଥା, ପରମ୍ପରା, ସମ୍ବିଧାନ ଆଦି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥା ତ୍ୱରାନ୍ୱିତ ଓ ବାସ୍ତବ ହୁଏ। ଏହା ଗଣତନ୍ତ୍ରର ପ୍ରାଥମିକ ସ୍ତର ଅଟେ। ତ ଲର୍ଡ଼ ଆକ୍ଟନ କ'ଣ କହିଛନ୍ତି? ଲର୍ଡ଼ ଆକ୍ଟନ କହିଛନ୍ତି, କ୍ଷମତା ମନୁଷ୍ୟକୁ ଦୁର୍ନୀତିଗ୍ରସ୍ତ କରାଏ। ମାନେ କ'ଣ? ତ ଲର୍ଡ଼ ଆକ୍ଟନଙ୍କ ମତରେ ଯଦି କ୍ଷମତା ଯଦି କ୍ଷମତା ଉପରେ କୌଣସି ନିୟନ୍ତ୍ରଣ ନଥାଏ, ତେବେ ଏହି କ୍ଷମତା ମନୁଷ୍ୟକୁ କ'ଣ ଦୁର୍ନୀତି ଓ ଅନ୍ୟାୟ ଦିଗକୁ ଆକର୍ଷିତ କରିଥାଏ। ତ କ୍ଷମତାର କେନ୍ଦ୍ରୀଭୂତ ରୂପ ଦୁର୍ନୀତିର ଭିତ୍ତିଭୂମିକୁ ଦୃଢ଼ କରେ। ଏଣୁ ଗଣତନ୍ତ୍ରରେ କ୍ଷମତା ବିକେନ୍ଦ୍ରୀକରଣ ଓ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଏ। ତ ଯେଉଁଠି ଶାସନ କିମ୍ବା କ୍ଷମତା କେବଳ ଏକ କେନ୍ଦ୍ରରେ ଥାଏ, ଯେଉଁଠି ଶାସନ କିମ୍ବା କ୍ଷମତା ଗୋଟିଏ କେନ୍ଦ୍ରରେ ଥାଏ ଓ ଲୋକଙ୍କ ଅଂଶଗ୍ରହଣ ନଥାଏ, ସେଇଠି ଦୁର୍ନୀତି ମଜବୁତ ଭାବେ ଗଢ଼ି ଉଠିଥାଏ। ତେଣୁକରି ଗଣତନ୍ତ୍ରରେ କ୍ଷମତା ବିକେନ୍ଦ୍ରୀକରଣ ଏବଂ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଏ। ବୁଝିଲା? ତ ଲୋକମାନଙ୍କ ସଂଖ୍ୟାଗରିଷ୍ଠ ସମର୍ଥନ ଉପଭୋଗ କରୁଥିବା ରାଜନୈତିକ ଦଳ ଲୋକମାନଙ୍କ ସମର୍ଥନ ଅନୁଯାୟୀ କ୍ଷମତା ଉପଭୋଗ କରି ଲୋକମଙ୍ଗଳ ପାଇଁ ଏହାର ବ୍ୟବହାର କରିଥାଏ। ଗଣତନ୍ତ୍ରରେ ଶାସନ କ୍ଷମତା ଲୋକଙ୍କ ଅଧିକାର ଓ ସମର୍ଥନ ଉପରେ ନିର୍ଭର କରିଥାଏ। ଗଣତନ୍ତ୍ର ଶାସନ କ୍ଷମତା ଲୋକମାନଙ୍କ ଅଧିକାର ଏବଂ ସମର୍ଥନ ଉପରେ ନିର୍ଭର କରିଥାଏ। ତେଣୁ ଶାସକ ଦଳର କର୍ତ୍ତବ୍ୟ ହେଉଛି ସେହି କ୍ଷମତାକୁ କ'ଣ ଲୋକମଙ୍ଗଳ ପାଇଁ ବ୍ୟବହାର କରିବା। ବୁଝିଲା? ସରକାରୀ ଦଳର କ୍ଷମତା ବିରୋଧୀ ଦଳ, ଜନମତ, ପ୍ରଥା ପରମ୍ପରା, ସମ୍ବିଧାନ ଆଦି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସରକାରୀ ଦଳର କ୍ଷମତା ବିରୋଧୀ ଦଳ, ଜନମତ, ପ୍ରଥା ପରମ୍ପରା, ସମ୍ବିଧାନ ଆଦି ଦ୍ୱାରା କ'ଣ ନିୟନ୍ତ୍ରିତ ହୋଇଥାଏ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥା ତ୍ୱରାନ୍ୱିତ ଓ ବାସ୍ତବ ହୁଏ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥାଟି ବାସ୍ତବ ହୋଇଥାଏ। ଏହା ଗଣତନ୍ତ୍ରର ପ୍ରାଥମିକ ସ୍ତର ଅଟେ। ନେକ୍ସଟ ପଏଣ୍ଟ, ଗଣତାନ୍ତ୍ରିକ ମନୋବୃତ୍ତି। ଗଣତନ୍ତ୍ରର ନୀତି ହେଉଛି ନିଜେ ବଞ୍ଚ ଓ ଅନ୍ୟକୁ ବଞ୍ଚିବାକୁ ଦିଅ। ଗଣତନ୍ତ୍ରର ନୀତି ହେଉଛି ନିଜେ ବଞ୍ଚ ଏବଂ ଅନ୍ୟଙ୍କୁ ମଧ୍ୟ ବଞ୍ଚିବାକୁ ଦିଅ। ଲୋକମାନଙ୍କ ମଧ୍ୟରେ ସ୍ନେହ, ସୌହାର୍ଦ୍ଦ୍ୟ, ତ୍ୟାଗ, ସହିଷ୍ଣୁତା, ଦୟା, ସହଯୋଗ ଆଦି ମାନବୀୟ ଗୁଣ ନଥିଲେ ଗଣତନ୍ତ୍ର ବିପଦାପନ୍ନ ହୁଏ। ତ କ'ଣ ବୁଝିଲେ? ଗଣତନ୍ତ୍ର କେବଳ ଗୋଟିଏ ଶାସନ ବ୍ୟବସ୍ଥା ନୁହେଁ। ଗଣତନ୍ତ୍ର କେବଳ ଏକ ଶାସନ ବ୍ୟବସ୍ଥା ନୁହେଁ, ଏହା କ'ଣ ଜନମତର ମନୋବୃତ୍ତି ଉପରେ ମଧ୍ୟ ନିର୍ଭର କରେ। ଯେତେବେଳେ ଲୋକମାନେ ସଚେତନ, ନୀତିଶୀଳ ଓ ଦାୟିତ୍ୱବାନ ହୁଅନ୍ତି, ସେଠାରେ ଗଣତନ୍ତ୍ରର ସଫଳତା ହୁଏ। ଯେତେବେଳେ ଲୋକମାନଙ୍କ ମଧ୍ୟରେ ତ୍ୟାଗ, ସହିଷ୍ଣୁତା, ସ୍ନେହ, ସୌହାର୍ଦ୍ଦ୍ୟ, ଦୟା, ସହଯୋଗ ଆଦି ମାନବୀୟ ଗୁଣ ଥାଏ, ସେତେବେଳେ ଗଣତନ୍ତ୍ର ସଫଳତା ହୋଇଥାଏ। ନେକ୍ସଟ ପଏଣ୍ଟ, ସୁସ୍ଥ ବିରୋଧୀ ଦଳ। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଏକ ଦୃଢ଼ ଶାସନ ଦଳ ପରି ଏକ ସୁସଂଗଠିତ, ଦୃଢ଼, ଗଠନମୂଳକ କାର୍ଯ୍ୟ କରୁଥିବା ଉପଯୁକ୍ତ ନୀତିସମ୍ପନ୍ନ ବିରୋଧୀ ଦଳର ଆବଶ୍ୟକତା ରହିଛି। ଗଣତନ୍ତ୍ରର ସଫଳତା ପାଇଁ ସୁସ୍ଥ ବିରୋଧୀ ଦଳ ଅତ୍ୟନ୍ତ ଆବଶ୍ୟକ। ଏହା ହେଉଛି କ'ଣ ଶାସକ ଦଳର ଦୋଷ ତ୍ରୁଟିକୁ ସମାଲୋଚନା କରିବା ସଙ୍ଗେ ସଙ୍ଗେ ଜନମତ ସୃଷ୍ଟି ଓ ସଂରକ୍ଷଣରେ ସାହାଯ୍ୟ କରେ। ଏହାର ଅନୁପସ୍ଥିତିରେ ଶାସକ ଦଳ ସ୍ୱେଚ୍ଛାଚାରୀ ହୋଇଯିବେ। ଏଣୁ ଗଣତନ୍ତ୍ର ପାଇଁ ଦୁଇ ଦଳୀୟ ବ୍ୟବସ୍ଥା ଅତ୍ୟନ୍ତ ଉପଯୋଗୀ ଅଟେ। ତ ଏହି ବିରୋଧୀ ଦଳ ଶାସନକୁ କ'ଣ କରେ? ଶାସନକୁ ନିରୀକ୍ଷଣ କରିଥାଏ, ତାଙ୍କୁ ତ୍ରୁଟି ଓ ଅନ୍ୟାୟକୁ ସାମ୍ନା ଆଣିଥାଏ, ତ୍ରୁଟି ଏବଂ ଅନ୍ୟାୟକୁ ସାମ୍ନାକୁ ଆଣିଥାଏ। ଏହି ଦଳ ଲୋକମାନଙ୍କୁ ନୂଆ ବିକଳ୍ପ ଓ ଭବିଷ୍ୟତରେ ନେତୃତ୍ୱ ପାଇଁ ମଧ୍ୟ ପ୍ରସ୍ତୁତ କରେ। ଯେଉଁ ଦେଶରେ ଗୋଟିଏ ସୁସ୍ଥ ଏବଂ ନୀତିଶୀଳ ବିରୋଧୀ ଦଳ ରହିଥାଏ, ସେଠାରେ ହିଁ ଗଣତନ୍ତ୍ର ଅଧିକ ଦୃଢ଼ ଓ ଲୋକମୁଖୀ ଭାବରେ କାମ କରିଥାଏ। ତ ଗଣତନ୍ତ୍ର ପାଇଁ ଦୁଇ ଦଳୀୟ ବ୍ୟବସ୍ଥା ଅତ୍ୟନ୍ତ ଉପଯୋଗୀ ବୋଲି କୁହାଯାଇଛି। ନେକ୍ସଟ ପଏଣ୍ଟ, ଜାଗ୍ରତ ଜନମତ। ଜାଗ୍ରତ ଜନମତ ହିଁ ଗଣତନ୍ତ୍ରର ସତର୍କ ପ୍ରହରୀ। ଗଣତନ୍ତ୍ରରେ ଜନମତ ହିଁ ପ୍ରକୃତ ଭାଗ୍ୟ ନିୟନ୍ତା। ପ୍ରତିନିଧିମୂଳକ ଗଣତନ୍ତ୍ରରେ ପ୍ରତିନିଧି ନିର୍ବାଚନ ଠାରୁ ଆରମ୍ଭ କରି ସରକାର ପ୍ରତିଷ୍ଠା, ଶାସନର ଦାୟିତ୍ୱ ପରିଚାଳନା, ନୀତି ନିର୍ଦ୍ଧାରଣ ଆଦି ପ୍ରତ୍ୟେକ କ୍ଷେତ୍ରରେ ଜନମତ ହିଁ ମୁଖ୍ୟ ଭୂମିକା ଗ୍ରହଣ କରେ। ଜନମତକୁ ନିଜ ସପକ୍ଷରେ ନେଲେ ଗୋଟିଏ ରାଜନୈତିକ ଦଳ ଶାସନ କ୍ଷମତା ଉପଭୋଗ ଓ ବ୍ୟବହାର କରିପାରେ। କ'ଣ ବୁଝିଲେ ଏଠି? ଗଣତନ୍ତ୍ର କ'ଣ କେବଳ ନିର୍ବାଚନରେ ଭୋଟ ଦେବା ପର୍ଯ୍ୟନ୍ତ ସୀମିତ ନୁହେଁ। ଏଥିରେ ଜନମତ ଜାଗ୍ରତ ଓ ସଚେତନ ଥିବା ଦରକାର, ଯାହାଦ୍ୱାରା କି କ'ଣ ଶାସନ ସଠିକ ଦିଗରେ ଚାଲିବ ଏବଂ ଦେଶ ଉନ୍ନତି କରେ ଏବଂ ଗଣତନ୍ତ୍ର ଶକ୍ତିଶାଳୀ ହୋଇଥାଏ। ନେକ୍ସଟ ପଏଣ୍ଟ, କର୍ତ୍ତବ୍ୟବୋଧ, ଦାୟିତ୍ୱ ଜ୍ଞାନ। ଗଣତନ୍ତ୍ରର ସଫଳତା ପାଇଁ ନାଗରିକ, ଶାସକ ଦଳ, ବିରୋଧୀ ଦଳ ଇତ୍ୟାଦି ପ୍ରତ୍ୟେକଙ୍କ ପାଖରେ ଉଚ୍ଚକୋଟୀର କର୍ତ୍ତବ୍ୟବୋଧ ଓ ଦାୟିତ୍ୱ ଜ୍ଞାନ ଥିବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ଓ ଅନୁଷ୍ଠାନ ନିଜର ଭୂମିକା ଠିକ୍ ଭାବେ ସମ୍ପାଦନ କଲେ ଗଣତନ୍ତ୍ର ସଫଳ ହେବ। ତ ଗଣତନ୍ତ୍ରର ସଫଳତା ପାଇଁ କ'ଣ ଲୋକଙ୍କର କର୍ତ୍ତବ୍ୟବୋଧ ଓ ଦାୟିତ୍ୱ ଜ୍ଞାନ ଅତି ଆବଶ୍ୟକ। ଏହା ଜନସମାଜକୁ ସଚେତନ, ନୀତିଶୀଳ ନାଗରିକ ଭାବରେ ଗଢ଼ିଥାଏ, ଯାହା ଦେଶକୁ ସୁସ୍ଥ ଓ ମଜବୁତ କରିଥାଏ। ବୁଝିଲା? ତ ଗଣତନ୍ତ୍ରର ସୁରକ୍ଷା ଲୋକମାନଙ୍କର ସାମାଜିକ, ନୈତିକ ଓ ବୌଦ୍ଧିକ ଉନ୍ନତି ଉପରେ ନିର୍ଭର କରିଥାଏ। ଗଣତନ୍ତ୍ରର ସୁରକ୍ଷାଟି ଲୋକମାନଙ୍କର ସାମାଜିକ, ନୈତିକ ଏବଂ ବୌଦ୍ଧିକ ଉନ୍ନତି ଉପରେ ନିର୍ଭର କରିଥାଏ। ମାର୍କ୍ସଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ଜୀବନଧାରା। ମାର୍କ୍ସଙ୍କ ମତରେ କ'ଣ ଗଣତନ୍ତ୍ର ହେଉଛି ଗୋଟିଏ ଏକ ଜୀବନ ଧାରା। ବୁଝିହେଲା? ତ ଏତିକି ଥିଲା ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ। ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ବୁଝିବ ଏବଂ ଏକ୍ଜାମରେ ନିହାତି ଭାବରେ କ୍ୱେଶ୍ଚନ୍ ପଡ଼ିଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ବୁଝିଲା? ତ ଠିକ୍ ଅଛି, ଆଜିର କ୍ଲାସ୍ ଏଠି ଶେଷ କରିବା ଏବଂ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଦେଖାବା। ତ ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ଅଧିକ କ୍ଲାସ୍ କରିବା। ଠିକ୍ ଅଛି।